ହାଇ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ। ଆଜି ଆମେ ପାଠ 6ର ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ପଢ଼ିବା। ତେବେ ଚାଲ ଆରମ୍ଭ କରିବା। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମେମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପାଠ 6, ଆବଦ୍ଧ ଚିତ୍ରର ପରିସୀମା, ଏ ବିଷୟରେ ପଢ଼ିବା ଆମେ। ରଜାକ, ବଣ୍ଟି, ମାଇକେଲ ତିନି ସାଙ୍ଗ। ବିଦ୍ୟାଳୟରୁ ଘରୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ ସେମାନେ ପ୍ରତିଦିନ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ ହେଉଛି। ରଜାକ ଓ ମାଇକେଲ କହିଲେ, କାହିଁ, ଆମର ତ କିଛି ହେଲାନି। ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲୁଛି। ସେମାନେ କିଏ କେତେ ବାଟ ଚାଲିଛନ୍ତି ନିମ୍ନରେ ଦିଆଯାଇଛି। କହିଲେ ଦେଖି କିଏ ଅଧିକ ବାଟ ଚାଲିଛି। ରଜାକ କେତେ ବାଟ ଚାଲିଛି? ଏଠି 300 ମିଟର ଚାଲିଛି, ତାପରେ ଏଠି 500 ମିଟର ଚାଲିଛି, ତାପରେ ଏଠି 400 ମିଟର ଚାଲିଛି। ରଜାକ ଚାଲିଥିବା ବାଟ କେତେ? 300 ମିଟର ଯୁକ୍ତ 400 ମିଟର ଯୁକ୍ତ 500 ମିଟର, 300 metre, 400 metre, 700 metre, 700 metre, 500 metre, 1200 metre. Razak ମୋଟ 1200 ମିଟର ଚାଲିଛି। ସେମିତି ବଣ୍ଟି ଚାଲିଛି କେତେ ନା, ବଣ୍ଟି ଚାଲିଛି ଏଇଠି 300 ମିଟର, ପୁଣି 300 ମିଟର, ପୁଣି 300 ମିଟର, ପୁଣି 300 ମିଟର। ଚାଲ ଲେଖିଦେବା। ବଣ୍ଟି କେତେ କିଲୋମିଟର ଚାଲିଛି? 300 ମିଟର, ପୁଣି 300 ମିଟର ଯୁକ୍ତ 300 ମିଟର ଯୁକ୍ତ 300 ମିଟର ଯୁକ୍ତ 300 ମିଟର। ତାହେଲେ ଟୋଟାଲ କେତେ ମିଟର ଚାଲିଛି? 300, 300, 600, 300, 900, 300, 1200। ତାହେଲେ ବଣ୍ଟି ଟୋଟାଲ ଚାଲିଛି 1200 ମିଟର। 1200 ମିଟର ବଣ୍ଟି ଚାଲିଛି। ଏବେ ମାଇକେଲ କେତେ ବାଟ ଚାଲିଛି? ମାଇକେଲ ଦେଖ ଚାଲିଛି ଏଠୁ 500 ମିଟର ଗଲା, ଇଏ 400 ମିଟର, ଇଏ 200 ମିଟର, ଇଏ 200 ମିଟର। ଚାଲ ମିଶାଇ ଦେବା। ମାଇକେଲ ହେଲା 500 ମିଟର ଯୁକ୍ତ 400 ମିଟର ଯୁକ୍ତ ଇଏ 200 ମିଟର, ଇଏ 200 ମିଟର, 200 ମିଟର ଯୁକ୍ତ 200 ମିଟର। ତାହେଲେ ମାଇକେଲ କେତେ ଚାଲିଲା? 500, 400, 900, 200, 1100, 200, 1300। ମାଇକେଲ ଚାଲିଲା 1300 ମିଟର, 1300 ମିଟର। ରଜାକ ଚାଲିଥିଲା 1200 ମିଟର, ବଣ୍ଟି ଚାଲିଲା 1200 ମିଟର, ଆଉ ତୁମର ମାଇକେଲ ଚାଲିଲା 1300 ମିଟର। ତାହେଲେ କିଏ ଅଧିକ ବାଟ ଚାଲିଲା? ଅଧିକ ବାଟ କିଏ ଚାଲିଛି ନା ମାଇକେଲ ଅଧିକ ବାଟ ଚାଲିଛି। ମାଇକେଲ ଚାଲିଛି, ଏଠି ଲେଖିଦେବା ମାଇକେଲ। ମାଇକେଲ ଅଧିକ ବାଟ ଚାଲିଛି 1300 ମିଟର। କିଏ କିଏ ସମାନ ବାଟ ଚାଲିଥିଲେ? କିଏ କିଏ ସମାନ ବାଟ ଚାଲିଲେ? ରଜାକ ବି 1200 ମିଟର ଚାଲିଛି ଆଉ ବଣ୍ଟି ବି 1200 ମିଟର ଚାଲିଛି। ଏଠି ତୁମେ ରଖିଦେବ ରଜାକ ଓ ବଣ୍ଟି। ହେଲା, ମୁଁ ଏଇଭଳିଆ ଭଲିକି ଲେଖିପାରୁନି, ଏଠି ଜାଗା ନାହିଁ ବୋଲି। ତୁମେ ଭଲିକି ଲେଖିଦେବ ମୁଁ ଯେଉଁଟା କହୁଛି। ଏଠି ରଜାକ ଓ ବଣ୍ଟି ସମାନ ବାଟ ଚାଲିଛନ୍ତି। ଇଏ ବି 1200 ମିଟର ଚାଲିଛି, ଇଏ ବି 1200 ମିଟର ଚାଲିଛି, କିନ୍ତୁ ମାଇକେଲ ଚାଲିଛି ଟୋଟାଲ 1300 ମିଟର। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ଇଏ କ'ଣ କହୁଛି? ରେଖାଖଣ୍ଡମାନଙ୍କର ଆବଦ୍ଧ ଚିତ୍ରର ପରିସୀମା। ପରିସୀମା ମାନେ କ'ଣ? ମାନେ ଏଇ ଯେଉଁ ବାହୁ, ଏଇ ଯେଉଁ ଚିତ୍ରଟିକୁ ଦେଖ, ଏଇ ଚିତ୍ରରେ ଏଇ ଯେଉଁ ବାହୁ ସବୁ ଅଛି, ଏ ବାହୁକୁ ଯୋଡ଼ି ଦେଲେ ହିଁ ୟାର ପରିସୀମା। ଏ ବାହୁ ଗୁଡ଼ାକ ମିଶିକି ଗୋଟେ ଆବଦ୍ଧ ଚିତ୍ର କରିଛନ୍ତି, ଗୋଟେ ପୂର୍ଣ୍ଣ ଚିତ୍ର କରିଛନ୍ତି। ଏ ବାହୁର ଯେତେ ସବୁ ଦୈର୍ଘ୍ୟ, ଏ ବାହୁର ଯେତିକି ଦୈର୍ଘ୍ୟ, ଏ ବାହୁର ଯେତିକି ଦୈର୍ଘ୍ୟ, ଏ ବାହୁର ଯେତିକି ଦୈର୍ଘ୍ୟ, ଏ ବାହୁର ଯେତିକି ଦୈର୍ଘ୍ୟ, ଏକୁ ମିଶାଇ ଦେଲେ ଏକୁ ଆମେ କହିବା ପରିସୀମା। ପରିସୀମା ମାନେ ଦେଖ, ଭାବ ବାଡ଼। ଏଇଟା ଗୋଟେ ସପୋଜ ତମର ଗୋଟେ ଜାଗା ଅଛି, ଜାଗାରେ ଏଇ ଚାରିପଟରେ ବାଡ଼ ବାନ୍ଧିଦେଲେ ଯେତିକି ଲମ୍ବର ବାଡ଼ ଇଏ ହେବ, ଏସବୁ ଚାରିପଟ ମିଶାଇ ଦେଲେ ତାହେଲେ ହେବ, ସେଇଟା ହେବ ପରିସୀମା। ସେ କଥା କହୁଛି, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର ପରିସୀମା ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟ ସହିତ ସମାନ। ତାମାନେ କ'ଣ କହୁଛି? ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଏ ସେମାନେ ମିଶିକି ଗୋଟେ ଆବଦ୍ଧ ଚିତ୍ର କରିଛନ୍ତି। ଏ ଗୋଟେ ଆବଦ୍ଧ ଚିତ୍ର। ତାହେଲେ ଏଇ ଆବଦ୍ଧ ଚିତ୍ର ପରିସୀମା କେତେ ନା, ଏଇ ସବୁ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ଯଦି ଯୋଡ଼ିଦେବା ତାହେଲେ ସେ ଆବଦ୍ଧ ଚିତ୍ରର ପରିସୀମା ସହିତ ସମାନ ହେବ। ମୁଁ ତୁମକୁ କହୁଛି, ଦେଖ, ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ୟାର ଦୈର୍ଘ୍ୟ ମନେକର 2 ମିଟର। ଇଏ ଗୋଟେ ରେଖାଖଣ୍ଡ, ଇଏ ହେଉଛି, ୟାକୁ ଆମେ ଦେଇଦେବା ଏ ବି, ଏ ରେଖାଖଣ୍ଡର ନା ବିରୁ ସି ଏ ରେଖାଖଣ୍ଡ ନା, ଇଏ ବି ଦେଇଦେବା 2 ମିଟର। ସି ଏ ୟାକୁ ବି ଦେଇଦେବା 2 ମିଟର, ଆଉ ସି ଡି ଆଉ ଡିରୁ ଏ ୟାକୁ ଦେଇଦେବା 2 ମିଟର। ତାହେଲେ ଇଏ ଚାରିଟା ରେଖାଖଣ୍ଡକୁ ନେଇକି ଗୋଟେ ଆବଦ୍ଧ ଚିତ୍ର ହେଲା, ହଁ କି ନା? ଚାରିଟା ରେଖାଖଣ୍ଡ କିଏ? A B plus B C plus C D plus D E। ଏଇ ଚାରିଟା ରେଖାଖଣ୍ଡକୁ ନେଇକି ଗୋଟେ ଏଇ ଆବଦ୍ଧ ଚିତ୍ର ହେଲା। ଆବଦ୍ଧ ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର ହେଲା ପୁରା ଯୋଡ଼ି ହେଇକି। ତାହେଲେ ଏଇ ଆବଦ୍ଧ ଚିତ୍ରର ପରିସୀମା କେତେ ହେବ ନା, ଏଇସବୁ ରେଖାଖଣ୍ଡ ମାନଙ୍କର ଯେତିକି ଅଛି ଲମ୍ବ ତାକୁ ମିଶାଇ ଦେଲେ ତ ଆବଦ୍ଧ ଚିତ୍ର ପରିସୀମା ହେଇଯିବ। ପରିସୀମା ହେଇଯିବ ମାନେ ଚାରିପଟ ମିଶିଲେ ଦୈର୍ଘ୍ୟ କେତେ, ସେଇଟା ହେଉଛି ପରିସୀମା। ପରିସୀମା ମାନେ ଆବଦ୍ଧ ଚିତ୍ରର ଯେତୋଟି ବାହୁ ଥିବ, ବାହୁର ଦୈର୍ଘ୍ୟର ସମଷ୍ଟି, ଯେତୋଟି ବାହୁର ଥିବ ତାର ଦୈର୍ଘ୍ୟର ସମଷ୍ଟି ବା ଯୁକ୍ତ କରିଦେବା। ତାହେଲେ ଏଇଠି କେତେ? ଇଏ ବାହୁ କେତେ? 2 ମିଟର। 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 2 ଯୁକ୍ତ 2 4 ଯୁକ୍ତ 2 6 ଯୁକ୍ତ 2 8, ତାହେଲେ 8 ମିଟର ହେଇଯିବ ଏ ଆବଦ୍ଧ ଚିତ୍ର ପରିସୀମା। ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ କ'ଣ କୁହନ୍ତି? ବର୍ଗଚିତ୍ର। ତାହେଲେ ଇଏ ଗୋଟେ ବର୍ଗଚିତ୍ରକୁ ଆମେ କହିପାରିବା। ବୁଝିହେଲା? ତାହେଲେ ମୁଁ ଆଉ ଗୋଟେ ତୁମକୁ ଉଦାହରଣ ଦେଉଛି। ଇଏ ଗୋଟେ ତ୍ରିଭୁଜ, ତ୍ରିଭୁଜର ଏ ବି ସି ତ୍ରିଭୁଜ ଗୋଟେ ଆବଦ୍ଧ ଚିତ୍ର। ହଁ, ସବୁ ଯୋଡ଼ି ହେଇକି ରହିଛି ଆବଦ୍ଧ ଚିତ୍ର। ଏ ସି ର ଦୈର୍ଘ୍ୟ ମନେକର 3 ମିଟର, ଏ ବି ର ଦୈର୍ଘ୍ୟ ମନେକର 3 ମିଟର, ବି ସି ର ଦୈର୍ଘ୍ୟ ମନେକର 5 ମିଟର, 5 ମିଟର ହେଲା। ତାହେଲେ ଏଇ ଚିତ୍ରଟିର ପରିସୀମା କେତେ? ଏଇ ଗୋଟେ ଆବଦ୍ଧ ଚିତ୍ରର ପରିସୀମା କ'ଣ ହେବ? ତାର ସମସ୍ତ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତାହେଲେ ଆମେ ଲେଖିଦେବା ଏ ସି ର ବାହୁର ଦୈର୍ଘ୍ୟ ଯୁକ୍ତ ସି ବି ର ବାହୁର ଦୈର୍ଘ୍ୟ ଯୁକ୍ତ ବି ଏ ର ବାହୁର ଦୈର୍ଘ୍ୟ ଯେତିକି ହେବ। ଏ ସି ର ବାହୁର ଦୈର୍ଘ୍ୟ କେତେ? 3 ମିଟର। ସି ବି ର ବାହୁର ଦୈର୍ଘ୍ୟ କେତେ? 5 ମିଟର। ବି ଏ ର ବାହୁର ଦୈର୍ଘ୍ୟ କେତେ? 3 ମିଟର। ତାହେଲେ କେତେ ହେଲା ଟୋଟାଲ? 3 5 3 8, 8 3 11, 11 ମିଟର। 11 ମିଟର ହେଉଛି ଏହାର ପରିସୀମା। ଏହାର ପରିସୀମା ହେଉଛି 11 ମିଟର। ସେମିତି ଗୋଟେ ଆୟତାକାର କ୍ଷେତ୍ର ନେଉଛି, ଦେଖ। ଆୟତାକାର କ୍ଷେତ୍ରରେ କ'ଣ? ଏଇଟା ହେଉଛି ତାର ପ୍ରସ୍ଥ, ଏଇଟା ହେଉଛି ତାର ଦୈର୍ଘ୍ୟ। ଇଏ ଯେତିକି ହେବ ଇଏ ସେତିକି ହେବ ଆୟତାକାର କ୍ଷେତ୍ରରେ, ଆଉ ଏପଟ ବାହୁ ଯେତିକି ହେବ ଏପଟ ବାହୁ ସେତିକି ହେବ। ମନେକର ଇଏ ହେଉଛି 10 ମିଟର, ଇଏ ହେଉଛି 5 ମିଟର, ତାହେଲେ ଇଏ କେତେ ମିଟର ହେଇଥିବ? 10 ମିଟର। ତାହେଲେ ଇଏ କେତେ ମିଟର ହେଇଥିବ? 5 ମିଟର। ମୁଁ ଯଦି କହିବି ଏଇ ଯେଉଁ ଆବଦ୍ଧ କ୍ଷେତ୍ର, ଆୟତ କ୍ଷେତ୍ରର ଆବଦ୍ଧ କ୍ଷେତ୍ର, ୟାର ପରିସୀମା କାଢ଼ିବ, ତମେ କେମିତି କାଢ଼ିବ ନା ସବୁ ବାହୁର ଏ ଧର ମନେକର ଇଏ ଏ ବି ସି ଡି, ତାହେଲେ ୟାର ସବୁ ବାହୁର ଦୈର୍ଘ୍ୟକୁ ମିଶାଇ ଦେବ। କ'ଣ କ'ଣ ମିଶାଇ ଦେବ? ଏ ବି, ତାପରେ ବି ସି, ତାପରେ ସି ଡି, ତାପରେ ଡି ଏ। ଏ ବି କେତେ? ଏ ବି କେତେ ଅଛି? 10 ମିଟର। ବି ସି କେତେ? 5 ମିଟର। ସି ଡି କେତେ? 10 ମିଟର। ଡି ଏ କେତେ? 5 ମିଟର। ତାହେଲେ କେତେ ହେଲା? 10 5 15, 15 10 25, 5 30, 30 ମିଟର ୟାର ହେଉଛି ପରିସୀମା। ଏବେ ପରିସୀମା କ'ଣ ଜାଣିପାରିଲ ନା ଯେକୌଣସି ଆବଦ୍ଧ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ସେ ତାର ପରିସୀମା ହେଇଯିବ। ହେଲା। ପ୍ରତିଦିନ ସକାଳୁ ରଜା ଗାଁ ରାସ୍ତାରେ ଚାଲୁଥିବାର ଦେଖି ମା ଏହାର କାରଣ ପଚାରିଲେ। ରଜା କହିଲା, ଆମେ ଶୁଣିଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମା କହିଲେ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କ'ଣ କରିବା ଉଚିତ କୁହ? ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କ'ଣ କରିବା ଉଚିତ? ଆମେ ଯୋଗ କରିବା ଉଚିତ, ବ୍ୟାୟାମ କରିବା ଉଚିତ, ଖେଳକୁଦ କରିବା ଉଚିତ, ଆଉ ବାହାର ଖାଦ୍ୟ ନ ଖାଇବା ଉଚିତ। ଏଇସବୁ ଜିନିଷ ଆମେ କରିବା ଉଚିତ। ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନୀକୁ ଯାଏ। ମା କହିଲେ, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନୀକୁ କ୍ଷୀର ଆଣିବା ପାଇଁ ଯାଉଛ, ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି ଏକାଥର ଯାଇକି ଚାଲି ଚାଲି କ୍ଷୀର ନେଇକି ପଳେଇ ଆସିଲେ ତୁମର ଦୁଇଟା କାମ ଏକାଥର ହେଇଯିବ, କ୍ଷୀର ଆଣିବା ବି ହେଇଯିବ, ଚାଲିବା ବି ହେଇଯିବ। ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହିପରି ଭାବରେ ପାଉଁରୁଟି ପାଇଁ ପଠାନ୍ତି। ତ ବଣ୍ଟିର ମା ବି କହିଲେ, ଏକାଥରେ ତୁମେ ଚାଲିକି ଯାଅ, ପାଉଁରୁଟି ନେଇ ଆସିଲେ ତୁମର ଚାଲିବା ବି ହେଇଯିବ ଆଉ କ୍ଷୀର ପାଉଁରୁଟି ଆଣିବା ବି ହେଇଯିବ। ତିନି ସାଙ୍ଗ ସ୍ଥିର କଲେ ସମସ୍ତେ ନିଜ ନିଜ ଘରୁ ବାହାରି କ୍ଷୀର ଦୋକାନରେ ଭେଟ ହେବେ, ତାପରେ ସାଙ୍ଗ ହୋଇ ପାଉଁରୁଟି ଦୋକାନକୁ ଯିବେ, ପୁଣି ନିଜ ଘରକୁ ଫେରିବେ। ସେମାନଙ୍କର ଯିବା ବାଟକୁ ଚିତ୍ରରେ ଦେଖାଯାଏ। ଚାଲ ଏଇଟା ଏଇ ଚିତ୍ରକୁ ଭଲକି ଦେଖିବା। ଏଇଟା ହେଉଛି ବଣ୍ଟିର ଘର। ବଣ୍ଟି କ'ଣ କଲା? ବଣ୍ଟି ଏଇଠୁ ପ୍ରଥମ ଗଲା। କେଉଁଠି ସେମାନେ ଦେଖା କରିବାକୁ ମନେ କଲେ? ସ୍ଥିର ତିନି ସାଙ୍ଗ ସ୍ଥିର କଲେ ନିଜ ଘରୁ ବାହାରି କ୍ଷୀର ଦୋକାନରେ ପ୍ରଥମେ ଭେଟ ହେବ ତାଙ୍କର। ତାହେଲେ ବଣ୍ଟି ଏଇଠୁ ବାହାରିଲା, ବଣ୍ଟି ଏଇଠି ଯାଇକି କ୍ଷୀର ଦୋକାନରେ ଏଇଠି ପହଞ୍ଚି। ତାହେଲେ ବଣ୍ଟି କେତେ ମିଟର ଗଲା? 800 ମିଟର ଗଲା, କ୍ଷୀର ଦୋକାନରେ ପହଞ୍ଚିଲା। ସେମିତି ରଜାକ ଘରଠାରୁ କ୍ଷୀର ଦୋକାନ 500 ମିଟର, ସେମିତି ମାଇକେଲ ଘରଠାରୁ କ୍ଷୀର ଦୋକାନ 630 ମିଟର। ତାପରେ ସମସ୍ତେ କ୍ଷୀର ଦୋକାନରେ ଦେଖା ହେଲେ। କ୍ଷୀର ଦୋକାନରେ ଦେଖା ହେଲା ପରେ କ୍ଷୀର ଦୋକାନରୁ ଆଉ ପାଉଁରୁଟି ଭିତରେ ଦୈର୍ଘ୍ୟ ହେଉଛି 600 ମିଟର ହେଲା। ମାଇକେଲର ଘରଠାରୁ ପାଉଁରୁଟି ଦୋକାନ ହେଉଛି 300 ମିଟର। ରଜାକର ଘରଠାରୁ ପାଉଁରୁଟି ଦୋକାନ ହେଉଛି 700 ମିଟର। ଆଉ ବଣ୍ଟିର ଘରଠାରୁ ପାଉଁରୁଟି ଦୋକାନ ହେଉଛି 400 ମିଟର। ତେବେ କ'ଣ ଅଛି, କିଏ ଅଧିକ ବାଟ ଚାଲିଲା ହିସାବ କର। ଚାଲ ହିସାବ କରିବା। ବଣ୍ଟି ଯାଇଥିବା ବାଟର ଦୂରତା। ବଣ୍ଟି କେତେ ବାଟ ଗଲା? ବଣ୍ଟି ପ୍ରଥମେ ଗଲା କ୍ଷୀର ଦୋକାନକୁ 800 ମିଟର, ତାପରେ କ୍ଷୀର ଦୋକାନକୁ ଆଇଲା ପାଉଁରୁଟି ଦୋକାନକୁ 600 ମିଟର, ତାପରେ 600 ମିଟରରୁ ଘରକୁ ଆଇଲା 400 ମିଟର, ଏତିକି ବାଟ ଆଇଲା। ତାହେଲେ ବଣ୍ଟି କେତେ ମିଟର ଚାଲିଲା? ବଣ୍ଟି କେତେ ମିଟର ଚାଲିଲା? 800 ମିଟର। ପ୍ରଥମେ କ୍ଷୀର ଦୋକାନକୁ ଯିବାକୁ ଲାଗିଲା ତାକୁ, ତାପରେ 600 ମିଟର କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ, 600 ମିଟର କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ, ତାପରେ ପାଉଁରୁଟି ଦୋକାନରୁ ଘର ହେଉଛି 400 ମିଟର। ତାହେଲେ ବଣ୍ଟି କେତେ କିଲୋମିଟର ଚାଲିଲା? 800, 600, 1400, 400, 1800, 1800 ମିଟର ଚାଲିଲା ବଣ୍ଟି। ରଜାକ କେତେ ଚାଲିଲା? ରଜାକର ଘର ଏଇଠି। ରଜାକ 500 ମିଟର ଚାଲିଗଲା କ୍ଷୀର ଦୋକାନ, 500 ମିଟର ଚାଲିଗଲା କ୍ଷୀର ଦୋକାନ। ତାପରେ କ୍ଷୀର ଦୋକାନରୁ ରଜାକ ପୁଣି ଗଲା 600 ମିଟର ପାଉଁରୁଟି ଦୋକାନ, ପାଉଁରୁଟି ଦୋକାନରୁ ପୁଣି ତା ଘରକୁ ଆସିଲା 700 ମିଟର। ତାହେଲେ କେତେ ହେଲା? 500 ଯୁକ୍ତ 600 ଯୁକ୍ତ 700। ରଜାକ 500 ଯୁକ୍ତ 600 ଯୁକ୍ତ 700 ମିଟର ଚାଲିଲା। 500 ଯୁକ୍ତ 600 ଯୁକ୍ତ 700। ତାହେଲେ ରଜାକ କେତେ ଚାଲିଲା? 500, 600, 1100, 700। ରଜାକ ବି 1800 ମିଟର ଚାଲିଲା। ତାପରେ ମାଇକେଲ କେତେ ବାଟ ଗଲା ଦେଖ। ମାଇକେଲ ଠାରୁ କ୍ଷୀର ଦୋକାନୀ ଘର କେତେ? 630 ମିଟର। ତାପରେ ପୁଣି କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ 600 ମିଟର। ତାପରେ ତା ଘର ହେଉଛି ପାଉଁରୁଟି ଦୋକାନରୁ ତା ଘର ହେଉଛି 300 ମିଟର। ତାହେଲେ ତାକୁ ଲେଖିଦେବା। ମାଇକେଲ କେତେ ପ୍ରଥମ ଗଲା? କ୍ଷୀର ଦୋକାନକୁ 630, କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ 600, ତାପରେ ପାଉଁରୁଟି ଦୋକାନ ତା ଘର ହେଉଛି 300 ମିଟର। ତାହେଲେ କେତେ ହେଲା? 630, 600, 1230, 300, 1530, 1530 ହେଲା। କ ଖ ଗ ତ୍ରିଭୁଜର ପରିସୀମା କେତେ? କ'ଣ କହୁଛି? କ ଖ ଗ, କ ଖ ଗ ତ୍ରିଭୁଜ କୋଉଟା ଦେଖିଦେବା। ତାହେଲେ ଏଟାକୁ ମୁଁ ଏବେ ଇଏ କରିଦେଉଛି। ଏବେ ମୁଁ ତୁମକୁ ତ୍ରିଭୁଜ ବିଷୟରେ ବୁଝେଇଥିଲି। କ ଖ ଗ, ଏଇଟା କରୁ ଖ, ଖରୁ ଗ, ଗରୁ କ। କ ଖ ଗ ତ୍ରିଭୁଜର ପରିସୀମା କେତେ ହେବ ନା ସମସ୍ତ ବାହୁର ପରିସୀମା। ଏଇ ବାହୁଟା କେତେ? 800। ଏଇଟା କେତେ? 600। ଏଇଟା କେତେ? 400। ତାକୁ ମିଶାଇଦେବା। 800 ଯୁକ୍ତ 600, 600 ଯୁକ୍ତ 400 କେତେ ହେଲା? 800, 14 4 1800, 1800, 1800 ମିଟର। ତାହେଲେ ଏଇ ଯେଉଁ ତ୍ରିଭୁଜଟି ଏଇଠି ହେଇଛି ତାର ପରିସୀମା କେତେ? 1800। ଏଠି ଲେଖିଦେବା କ ଖ ଗ ତ୍ରିଭୁଜର ପରିସୀମା ହେଉଛି 1800। ଘ ଘ ଖ ଗ ଚ ତ୍ରିଭୁଜର ପରିସୀମା କେତେ? ତାହେଲେ କାଢ଼ିବା। ଖ ଗ ଚ କେଉଁଠି ଅଛି ଦେଖ। ଖ ଗ ଚ, ଏଟା ହେଲା ଖ, ଏଟା ହେଲା ଗ, ଚ କେଉଁଠି? ଏଇ ତ ଖ ଗ ଚ, ଏଇ ତ୍ରିଭୁଜର ପରିସୀମା କାଢ଼ିବା। ତାହେଲେ ୟାର ତିନିଟା ବାହୁ କିଏ? ତିନିଟା ବାହୁର ଦୈର୍ଘ୍ୟ କେତେ? 630। ଗୋଟେ ତ୍ରିଭୁଜର ପରିସୀମା କାଢ଼ିବା ମାନେ ତାର ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇଦେବା। 630 ଯୁକ୍ତ 600 ଯୁକ୍ତ ଏଇ ବାହୁର ଦୈର୍ଘ୍ୟ କେତେ? 300। ତାହେଲେ କେତେ ହେଲା? 630 ଯୁକ୍ତ 600, 1230, 300, 1530, 0 0 0, 3 3, 6 6 12 3 15, 1530। ତାହେଲେ ଏଠି ଲେଖିଦେବା ଆମେ 1530। ଖ ଗ ଛ ତ୍ରିଭୁଜର ପରିସୀମା କେତେ? ଖ ଗ ଚ, ଚାଲ ଦେଖିବା। ଖ ଗ ଛ ଏଇ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜର ପରିସୀମା କ'ଣ ହେବ? ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇଦେବା। ଏଇ ବାହୁର ଦୈର୍ଘ୍ୟ କେତେ? 500। ଏଇ ବାହୁର ଦୈର୍ଘ୍ୟ କେତେ? 600। ଏଇ ବାହୁର ଦୈର୍ଘ୍ୟ କେତେ? ଏଇଠି ଦେଖାଇ 700। ମିଶାଇଦେବା। 0 0 0 0 0 0, 713, 13 5 18, 1800। ଏଠି ଲେଖିଦେବା ଖ ଗ ଚ ତ୍ରିଭୁଜର ପରିସୀମା ହେଉଛି 1800 ମିଟର। ଏସବୁ ମିଟର ହେବ, ସବୁ ମିଟର ଅଛି। କେଉଁ ତ୍ରିଭୁଜର ପରିସୀମା ଅଧିକ ନା ଦୁଇଟା ଯାକ ତ୍ରିଭୁଜର ପରିସୀମା, ଇଏ ବି 1800, ଇଏ ବି 1800, କ ଖ ଗ ବି 1800, ଖ ଗ ଚ ବି 1800। ତୁମ ପାଇଁ କାମ, ନିମ୍ନରେ ଦିଆଯାଇଥିବା ଗ୍ରାଫ କାଗଜରେ ଚାରୋଟି ଲେଖା ବିନ୍ଦୁ ନେଇ ଆୟତଚିତ୍ର ବର୍ଗଚିତ୍ର ଅଙ୍କନ କରି ପ୍ରତ୍ୟେକର ପରିସୀମା ନିର୍ଣ୍ଣୟ କର। ଚାଲ କରିବା। ମୁଁ ତୁମକୁ ୟା ପୂର୍ବରୁ ପଢ଼େଇଥିଲି, ଆଉ ଥରେ ତୁମକୁ କହିଦେଉଛି। ଏଠି ଦେଖ, ଏଇଠି ଆମେ ଏଇ ଚାରିଟା, ଏଇଟା ଗୋଟେ କ'ଣ ହେଲା? ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଏଇ ବାହୁର ଦୈର୍ଘ୍ୟ 1, ଏଇ ବାହୁର ଦୈର୍ଘ୍ୟ 1, ଏଇଟା ତାହେଲେ କେତେ ହେଇଗଲା? 1 1 2, ଏଇଟା ହେଲା 2। ଆୟତକ୍ଷେତ୍ରର ଦୈର୍ଘ୍ୟ ଦୁଇଟି ଦୈର୍ଘ୍ୟ ସମାନ ଆଉ ପ୍ରସ୍ଥ ଦୁଇଟା ସମାନ, ମାନେ ଏଇ ବାହୁ ଏଇ ବାହୁ ସମାନ, ଏଇ ବାହୁ ଏ ବାହୁ ସମାନ। ତାହେଲେ ଏହାର ପରିସୀମା କେତେ ହେବ? 2, ସବୁ ବାହୁର ଦୈର୍ଘ୍ୟ ମିଶାଇ ଦେବା। 2 ଯୁକ୍ତ 1, ଏଠି 1 ଅଛି, 1 ଯୁକ୍ତ 2 ଯୁକ୍ତ 1, ତାହେଲେ କେତେ ହେଲା? 2 1 3, 3 2 5, 5 1 6, 6 ହେଇଗଲା, 6 ମିଟର। ଯାଉ ଯେଉଁଟା ହେଇଥିବ। ଗୋଟେ ବର୍ଗକ୍ଷେତ୍ର କଲା ଚାଲ। ବର୍ଗକ୍ଷେତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ। ଏଇଟା ଗୋଟେ ବର୍ଗକ୍ଷେତ୍ର ହେଲା, ଏହାର ବାହୁର ଦୈର୍ଘ୍ୟ କେତେ? 2।
ଏ ବାହୁର ଦୈର୍ଘ୍ୟ କେତେ? 2। ଏ ବାହୁର ଦୈର୍ଘ୍ୟ 2, ଏ ବାହୁର ଦୈର୍ଘ୍ୟ 2। ତାହେଲେ ସବୁ ମିଶାଇଦେବା। ବର୍ଗକ୍ଷେତ୍ର ପରିସୀମା କ'ଣ? ସବୁ ବାହୁର ଦୈର୍ଘ୍ୟକୁ ମିଶାଇଦେବା। 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 କେତେ ହେଲା? 2 2 4, 2 6 2 8 ହେଲା। ଇଏ 8 ମିଟର ହେବ। ଇଏ ହେଉଛି ଆୟତକ୍ଷେତ୍ର 6 ମିଟର ହେବ। ଏବେ ତୁମକୁ ମୁଁ ଗୋଟେ କଥା ବୁଝାଉଛି, ଦେଖ ଫର୍ମୁଲା। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ମନେକର ଏ ବର୍ଗକ୍ଷେତ୍ରର ଏ ବାହୁର ଦୈର୍ଘ୍ୟ 2 ମିଟର, ତାହେଲେ ଏଟା 2, ଏଟା 2, ଏଟା 2, ତାହେଲେ ତାର ପରିସୀମା କେତେ ହେଇଯିବ? 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ହେଲା 4 ଥର 2। ମୁଁ ଏଟାକୁ ଲେଖିପାରିବି 4 ଗୁଣନ 2 8। ସେଇଭଳିଆ ଗୋଟେ ବର୍ଗକ୍ଷେତ୍ର ଦୈର୍ଘ୍ୟ ଯଦି 3 ମିଟର ହେଇଥାଏ, ଏଟା 3, ଏଟା 3, ବର୍ଗକ୍ଷେତ୍ର ସବୁ କ୍ଷେତ୍ର ବାହୁର ସମାନ, ତାହେଲେ ତା କ'ଣ ଲେଖିପାରିବା? 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, 4 ଥର 3, 4 ଥର 3କୁ ଆମେ ଲେଖିବା 4 ଗୁଣନ 3। ତାହେଲେ ଏହାର ପରିସୀମା କେତେ ହେଇଗଲା? 4 ଗୁଣନ 3 12 ମିଟର। ତାହେଲେ ମୁଁ ଯଦି ଗୋଟେ କହୁଛି, ଦେଖ, ଗୋଟେ ବର୍ଗକ୍ଷେତ୍ର ଇଏ, ଏହାର ଗୋଟେ ବାହୁର ଦୈର୍ଘ୍ୟ ଯଦି 4 ହେଇଥିବ, ତାହେଲେ ବର୍ଗକ୍ଷେତ୍ର ମାନେ ତାର ସବୁ ବାହୁର ଦୈର୍ଘ୍ୟ 4 ହେଇଥିବ। ତାହେଲେ ତାର ପରିସୀମା କେତେ ହେବ? 4 ଥର ଏ, ତାହେଲେ 4 ଏ, ତାହେଲେ 4 ମାନେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ। ତାହେଲେ ଗୋଟେ ବର୍ଗକ୍ଷେତ୍ର ପରିସୀମା କେତେ? 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ଏଇଟା ହେଉଛି ତାର ସୂତ୍ର। ଗୋଟିଏ ବାହୁର ଦୈର୍ଘ୍ୟ ସହିତ 4 ଗୁଣ ଦେଲେ ଆମେ ବର୍ଗକ୍ଷେତ୍ର ପରିସୀମା ପାଇଯିବା, ହଁ କି ନା? କାରଣ ବର୍ଗକ୍ଷେତ୍ର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଟା ହେଉଛି ଏ ଯେତିକି ହେଇଥିବ ସବୁ ସେତିକି ହେଇଥିବ, ତାହେଲେ 4 ଗୁଣନ 1 କରିଦେଲେ ହେଇଯିବ। ସେମିତି ଗୋଟେ ଆୟତ କ୍ଷେତ୍ର ନେବା। ଏଇଟା ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କ'ଣ ନା ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ତାହେଲେ ଇଏ ଯେତିକି ହେଇଥିବ, ଇଏ ସେତିକି ହେଇଥିବ, ଇଏ ଯେତିକି ହେଇଥିବ, ଇଏ ସେତିକି ହେଇଥିବ। ମନେକର ଇଏ ହେଉଛି 5 ମିଟର, ଇଏ ହେଉଛି 3 ମିଟର, ତାହେଲେ ଇଏ କେତେ ହେଇଥିବ? ଏପଟ ବାହୁ 5 ମିଟର, ତାହେଲେ ଏପଟ ବାହୁ କେତେ ହେଇଥିବ? 3 ମିଟର ହେଇଥିବ। କାରଣ ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି, ସେଥିପାଇଁ ଗୋଟେ ଆୟତ କ୍ଷେତ୍ର। ତାହେଲେ ୟାର ପରିସୀମା କେମିତି କାଢ଼ିବା? 5 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ଇଏ 3। ତାହେଲେ ଏକୁ ମୁଁ ଲେଖିପାରିବି 2 ଥର ଯେହେତୁ 5 ଅଛି 2 ଗୁଣନ 5 ପ୍ଲସ୍ 2 ଥର ଯେହେତୁ 3 ଅଛି 2 ଗୁଣନ 3 ଲେଖିପାରିବି। ତାପରେ ଏଠି 2 ଅଛି, ଏଠି 2 ଅଛି, କମନ୍ ଅଛି, ତାହେଲେ 2 ଗୁଣନ 5 ଯୁକ୍ତ 3 ଲେଖିପାରିବି। 2 ଗୁଣନ 5 ଯୁକ୍ତ 3 ଲେଖିଦେବି। ତାହେଲେ 2 ଗୁଣନ 5 3 କେତେ? 8। ତାହେଲେ 2 ଗୁଣନ 8 କେତେ? 16। ତାହେଲେ ଏଇଟା ଦେଖ 5 3 8, 8 5 13, 13 3 16 ସହିତ ସମାନ। ତାମାନେ କ'ଣ? ମାନେ ଏଇଠି ଦେଖ 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଟା ଦୈର୍ଘ୍ୟ ଏଟା ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି ୟାର ଫର୍ମୁଲା। 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କରିଦେଲେ ଆମେ ଆୟତକ୍ଷେତ୍ରର ପରିସୀମା ପାଇଯିବା, 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କାରଣ ଆୟତକ୍ଷେତ୍ରରେ ଇଏ ଦୈର୍ଘ୍ୟ ଯେତିକି ଥିବ ଇଏ ଦୈର୍ଘ୍ୟ ସେତିକି ଥିବ, ଇଏ ପ୍ରସ୍ଥ ସେତିକି ଥିବ ଇଏ ପ୍ରସ୍ଥ ସେତିକି ଥିବ। ତାମାନେ ଇଏ 2 ଥର ଇଏ 2 ଥର, ସେଥିପାଇଁ ଆମେ କ'ଣ କରିଦେବା? 2 ଗୁଣନ ବ୍ରାକେଟରେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇଦେବା। ଇଏ ହେଉଛି ଆୟତକ୍ଷେତ୍ର ପରିସୀମାର ସୂତ୍ର, ମନେ ରଖିଥିବ। ରବିବାର ଦିନ ଛୁଟି। ତିନି ସାଙ୍ଗ ସ୍ଥିର କଲେ ସେମାନଙ୍କର ବଗିଚା ହୁଡ଼ାରେ ବାଡ଼ା ଦେବେ। ସମସ୍ତେ ନିଜ ନିଜର ବାପାକୁ କହିଲେ। ବାପା ଲୋକ ଲଗାଇ ବାଡ଼ା ଦେଲେ। କାହାର ବାଡ଼ର ଲମ୍ବ ଅଧିକ ହେଲା ସ୍ଥିର କର। ଏଠି ଦେଖ, ଇଏ ଗୋଟେ, ଇଏ ହେଉଛି ରଜାକ, ରଜାକର ବଗିଚାର ଇଏ ବାହୁର କେତେ? 30 ମିଟର, ଇଏ 20 ମିଟର, ଇଏ 35 ମିଟର, ଇଏ 25 ମିଟର। ତାହେଲେ ଯଦି ଆମେ ପରିସୀମା କାଢ଼ିବା, ସବୁ ଗୁଡ଼ାକ ସବୁ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। ଚାଲ ମିଶାଇବା। ଏଇଠୁ ଆରମ୍ଭ କରିବା। 35 ଯୁକ୍ତ 20 ଯୁକ୍ତ 35 ଯୁକ୍ତ 20 ଯୁକ୍ତ 30 ଯୁକ୍ତ 25। 5 5 10ରୁ 0 କେତେ ହେଇଗଲା? 5 5 10ରୁ 0 ନେଲା 1, 3 2 5, 5 2 7, 7 3 10 1 11, 110। ତାହେଲେ ୟାର ପରିସୀମା ହେଇଗଲା, ରଜାକର ବଗିଚାର ପରିସୀମା ହେଇଗଲା 110 ହେଲା। ତାପରେ ବଣ୍ଟିର ବଗିଚାର ପରିସୀମା କାଢ଼ିବା। ଦେଖ, ବଣ୍ଟିର ସବୁ ବାହୁର ଦୈର୍ଘ୍ୟକୁ ମିଶାଇଦେବା। ଇଏ 40 ମିଟର, ଇଏ 30 ମିଟର, ଇଏ 10 ମିଟର, ଇଏ 30 ମିଟର। 40 30 କେତେ? 70, 70 10 80, 80 30 110, ଇଏ ବି 110 ମିଟର ହେବ। ମାଇକେଲର ବଗିଚାର ପରିସୀମା ଦେଖିବା ଚାଲ। ୟାର 40 ମିଟର, ଇଏ 20 ମିଟର, କେତେ? 60 ମିଟର, 60 ମିଟର, ଇଏ 20, ଇଏ 25 ମିଟର, କେତେ? 85, 85, ଇଏ 30 ମିଟର। ଏତିକି ମିଶାଇଦେବା। ତାହେଲେ ମିଶାଇଦେବା 40, 20, 25 ଆଉ 30। 5 0 0 0 5, 3 2 5, 5 2 7, 7 4 11, ଇଏ ହେଉଛି 115, 115 ମିଟର ହେଇଗଲା ମାଇକେଲ ବଗିଚାର ପରିସୀମା। ତାହେଲେ ରଜାକର ବଗିଚାର ବାଡ଼ର ଲମ୍ବ କେତେ ହେଲା? ସବୁ ବାହୁକୁ ମିଶା ହେଇଛି, ଆମେ ଯେଉଁଟା ମିଶାଇ ଦେଲେ କ ଖ ଖ ଗ ଗ ଘ ଘ କ, ଏଗୁଡ଼ା ସବୁ ମିଶା ହେଇଯାଇଛି। ଦେଖ, ହେଇଗଲା 110 ମିଟର ଯେଉଁଟା ଆମେ କାଢ଼ିଥିଲେ। ବଣ୍ଟି ବଗିଚାର ବାଡ଼ିର ଲମ୍ବ କେତେ? ବଣ୍ଟି ବଗିଚା, ଏଇଟା ବଣ୍ଟିର, ଏଇଟା ଆମେ କ'ଣ କହିବା? କ ଖ ଖ ଗ ଲେଖିଦେବା ଏଇଠି କ ଖ ବାହୁ ଯୁକ୍ତ ଖ ଗ ବାହୁ ଯୁକ୍ତ ଗ ଘ ବାହୁ ଯୁକ୍ତ ଘ କ ବାହୁ। ତାହେଲେ ଏସବୁ ମିଶାଇ ଦେଲେ କ ଖ ହେଉଛି 10 ମିଟର, 10 ମିଟର ଯୁକ୍ତ 30 ମିଟର ଯୁକ୍ତ 40 ମିଟର ଯୁକ୍ତ 30 ମିଟର। ତାହେଲେ କେତେ ହେଲା? 30 10 40, 40 40 80, 30 110, ଆମେ ଯେଉଁଟା ଦେଖିଛନ୍ତି ଏଇଟା। ସେଭଳିଆ ମାଇକେଲ ବାଡ଼ର ଲମ୍ବ ଲେଖିଦେବ, କ ଖ ଖ ଗ ଗ ଘ ଘ କ, ହେଇଗଲା 115 ମିଟର, ଆମେ ପୂର୍ବରୁ ହିସାବ କରିଛନ୍ତି। ପରିସୀମା, ପ୍ରଥମେ ପରିସୀମାଟା କ'ଣ ଜାଣିବା। ପରିସୀମା କ'ଣ ନା ଗୋଟେ ଆବଦ୍ଧ କ୍ଷେତ୍ରର, ଗୋଟେ ଆବଦ୍ଧ ଚିତ୍ରର ଚତୁଃପାର୍ଶ୍ୱର ଦୈର୍ଘ୍ୟକୁ ମିଶାଇ ଦେଲେ ତାକୁ ଆମେ ଗୋଟେ ପରିସୀମା କହିବା। ତା ମାନେ କ'ଣ? ମୁଁ ଏଠି କେତୋଟି ଚିତ୍ର ଦେଇଛି। ଇଏ ଗୋଟେ ବୃତ୍ତାକାର ଚିତ୍ର, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ଆୟତାକାର ଚିତ୍ର, ଇଏ ଗୋଟେ ହେଉଛି ବର୍ଗାକାର କ୍ଷେତ୍ର। ତାର ପରିସୀମା କ'ଣ ନା ଏଇ ଯେଉଁ ବାହାରର, ଏଇ ଯେଉଁ ବାହାରର ଅଂଶର ଦୈର୍ଘ୍ୟ, ଏଇ ଯେଉଁ ବାହାର ଅଂଶର ଦୈର୍ଘ୍ୟ ହେଉଛି ପରିସୀମା। ଯେମିତି ଗୋଟେ ତ୍ରିଭୁଜର ଏଇ ଯେଉଁ ତିନୋଟି ବାହୁ ରହିଲା ଏ ବି ସି, ଏଇ ତିନୋଟି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ, ଏଇ ଯେଉଁ ତିନୋଟି ବାହୁର ଦୈର୍ଘ୍ୟକୁ ବାହ୍ୟ ଅଂଶକୁ ମିଶାଇ ଦେଲେ ଇଏ ୟାର ପରିସୀମା ହେଇଯିବ। ଇଏ ଯେଭଳିଆ ଗୋଟେ ରହିଲା ଆୟତ କ୍ଷେତ୍ର, ଏଇ ଆୟତ କ୍ଷେତ୍ରର ଏ ବି ସି ଡି, ଏଥିର ଏ ଯେଉଁ ଚାରି ବାହୁ ରହିଲା, ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ବାହାର ଯେଉଁ ବାହ୍ୟ ଅଂଶ ଗୁଡ଼ାକ ଯେଉଁ ଅଛି, ବାହାର ଯେଉଁ ଅଂଶ ଗୁଡ଼ା ଅଛି ତାକୁ ଯଦି ମିଶାଇ ଦେବା ତାର ଯେତିକି ଦୈର୍ଘ୍ୟ ହେବ ସେ ହେଉଯିବ ପରିସୀମା। ସେମିତି ଇଏ ଗୋଟେ ବର୍ଗାକାର କ୍ଷେତ୍ର, ବର୍ଗାକାର କ୍ଷେତ୍ରର ଏଇ ଯେଉଁ ଚାରି ବାହୁ ଅଛି, ଚାରି ବାହୁକୁ ଆମେ ମିଶାଇ ଦେଲେ ଯେତିକି ଆସିବ ସିଏ ହେଉଛି ତାର ପରିସୀମା। ଚାଲ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ ନେଇକି ତାର ପରିସୀମା କାଢ଼ିବା। ଇଏ ଗୋଟେ ତ୍ରିଭୁଜ ଏ ବି ସି, ଏ ତ୍ରିଭୁଜର ଏ ବି ର ଦୈର୍ଘ୍ୟ ହେଉଛି ମନେକର 6 ସେଣ୍ଟିମିଟର, 6 cm, B C ର ଦୈର୍ଘ୍ୟ ହେଉଛି 5 cm ଆଉ ଏ ସି ର ଦୈର୍ଘ୍ୟ ହେଉଛି 7 cm। ତେବେ ଏହାର ପରିସୀମା କ'ଣ ହେବ ନା ମୁଁ କହିଲି ଏଇ ଯେଉଁ ବାହ୍ୟ ଅଂଶର ଦୈର୍ଘ୍ୟ ସହିତ ସମାନ ହେବ। ବାହ୍ୟ ଅଂଶର ଦୈର୍ଘ୍ୟ କେମିତି କାଢ଼ିବା ନା ଏଇ ତିନି ବାହୁଟାକୁ ର ଦୈର୍ଘ୍ୟକୁ ମିଶାଇ ଦେବା। ତାହେଲେ କ'ଣ କରିବା, ଏ ବି ର ଦୈର୍ଘ୍ୟ ପ୍ଲସ୍ ବି ସି ର ଏଇ ଅଂଶର ଦୈର୍ଘ୍ୟ ପ୍ଲସ୍ ସି ଏ ଏଇ ଅଂଶର ଦୈର୍ଘ୍ୟକୁ ମିଶାଇ ଦେବା, ଏଇ ତିନିଟାର ଦୈର୍ଘ୍ୟକୁ ମିଶାଇ ଦେବା। ଏ ବି କେତେ? ଏ ବି ହେଉଛି 6, ବି ସି କେତେ? ବି ସି ହେଉଛି 5, ସି ଏ କେତେ? ସି ଏ ହେଉଛି 7। ତାହେଲେ କେତେ ହେଲା? 6 5 11, 11 7 18। ଇଏ ତାହେଲେ ଏ ତ୍ରିଭୁଜର ପରିସୀମା ହେଇଯିବ 18 ସେଣ୍ଟିମିଟର। ସେମିତି ଗୋଟେ ଚାଲ ଗୋଟେ ଆୟତାକାର କ୍ଷେତ୍ର ନେବା, ଆୟତାକାର କ୍ଷେତ୍ର ନେବା। ଏଇଟା ହେଇଗଲା ତାର ଦୈର୍ଘ୍ୟ, ଏଇଟା ହେଇଗଲା ତାର ପ୍ରସ୍ଥ। ଆୟତାକାର ଦୈର୍ଘ୍ୟ ଇଏ ମନେକର ଏଇଠୁ ଆମେ କରିବା ଏ ବି ସି ଡି, ଇଏ ଗୋଟେ ଆୟତାକାର କ୍ଷେତ୍ର। ଏ ବି ର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର ଆଉ ବି ସି ର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତାହେଲେ ଆମେ ଆୟତାକାର କ୍ଷେତ୍ର ଜାଣିଛନ୍ତି ଦୈର୍ଘ୍ୟ ଗୁଡ଼ାକ ସମାନ, ତାହେଲେ ବି ସି ଯଦି 5 ସେଣ୍ଟିମିଟର ତାହେଲେ ଏ ଡି କେତେ ହେବ? ସେଇ 5 ସେଣ୍ଟିମିଟର ହେବ। ଏ ବି ଯଦି 10 ସେଣ୍ଟିମିଟର ହେବ ତାହେଲେ ଡି ସି ବା ସି ଡି କେତେ ହେବ? 10 ସେଣ୍ଟିମିଟର ହେବ। ତେବେ ୟାର ଯଦି ଆମେ ପରିସୀମା କାଢ଼ିବା କ'ଣ କରିବା ନା ପ୍ରଥମେ ଏ ବି ର ଦୈର୍ଘ୍ୟ, ଏଇ ବାହ୍ୟ କ୍ଷେତ୍ରର ଦୈର୍ଘ୍ୟଟାକୁ ଆମେ କାଢ଼ିଦେବା। ତାହେଲେ ପ୍ରଥମେ ଏ ବି ପ୍ଲସ୍ ବି ସି ଏଇଟା ପ୍ଲସ୍ ସି ଡି ପ୍ଲସ୍ ଡି ଏ ଏତିକି ହେଇଯିବ। ତାହେଲେ ଏ ବି କେତେ? 10, ବି ସି କେତେ? 5, ସି ଡି କେତେ? 10, ଡି ଏ କେତେ? 5। ତାହେଲେ କେତେ ହେଲା? 10 5 15, 15 10 25, 5 30। ତାହେଲେ ଏଇଟା ହେଇଯିବ 30 ସେଣ୍ଟିମିଟର। ସେମିତି ଗୋଟେ ବର୍ଗକ୍ଷେତ୍ରର ପରିସୀମା କାଢ଼ିବା। ତାହେଲେ ଗୋଟେ ବର୍ଗକ୍ଷେତ୍ର କରିଦେବା। ବର୍ଗକ୍ଷେତ୍ରର କ'ଣ ହେବ? ବର୍ଗକ୍ଷେତ୍ରର ଚାରି ବାହୁ ସମାନ ହେଇଯିବ। ଇଏ ଗୋଟେ ଗାର ପକାଇଦେବା, ଇଏ ଗୋଟେ ଗାର ପକାଇଦେବା, ଇଏ ଗୋଟେ ବର୍ଗକ୍ଷେତ୍ର। ମନେକର ଇଏ ବାହୁ ହେଉଛି 2 ସେଣ୍ଟିମିଟର, ଇଏ ବାହୁ ବି 2 ସେଣ୍ଟିମିଟର, ଇଏ ବାହୁ 2 ସେଣ୍ଟିମିଟର ଆଉ ଇଏ ବାହୁ 2 ସେଣ୍ଟିମିଟର। ଇଏ ଗୋଟେ ବର୍ଗକ୍ଷେତ୍ର ଏ ବି ସି ଡି। ତାହେଲେ ଏ ବି ର ଏ ରୁ ବି, ବି ରୁ ସି, ସି ରୁ ଡି, ଡି ରୁ ଇ, ଏଇ ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ଏ ବର୍ଗକ୍ଷେତ୍ରର ପରିସୀମା ଆମର ବାହାରିଯିବ। ତାହେଲେ ଏ ବି ମିଶାଇ ଦେବା ପ୍ଲସ୍ ବି ସି ମିଶାଇ ଦେବା ପ୍ଲସ୍ ସି ଡି ମିଶାଇ ଦେବା ପ୍ଲସ୍ ଡି ଇ ମିଶାଇ ଦେବା, ଏସବୁ ବାହୁକୁ ମିଶାଇ ଦେବା। ତାହେଲେ ଯେହେତୁ ଏଇଟା ବର୍ଗକ୍ଷେତ୍ରରେ ସବୁ ବାହୁର ଦୈର୍ଘ୍ୟ ସମାନ, ତାହେଲେ 2 + 2 + 2 + 2 କେତେ ହେଲା? 8 ହେଇଗଲା, 8 ସେଣ୍ଟିମିଟର ହେଇଯିବ। ଇଏ ହେଉଛି ପରିସୀମା। ପରିସୀମା ମାନେ ମନେ ରଖିଥିବ, ପରିସୀମା ମାନେ ହେଉଛି ବାହ୍ୟ ଅଂଶର ଦୈର୍ଘ୍ୟ କେତେ, ବାହ୍ୟ ଅଂଶ, ଏଇ ଯେଉଁ ବାହ୍ୟ ଅଂଶ ଅଛି ତାର ଦୈର୍ଘ୍ୟ। ଏବେ ଚାଲ ଗୋଟେ ଫର୍ମୁଲା କାଢ଼ିବା। କ'ଣ ନା ଯେମିତି ଆମେ ଦେଖିଥିଲେ ଆୟତକାର କ୍ଷେତ୍ରର ପରିସୀମାର ଫର୍ମୁଲା କାଢ଼ିବା, ଆମେ ନିଜେ କାଢ଼ିଦେବା। କେମିତି କାଢ଼ିବା ଦେଖ। ଏ ଗୋଟେ ଆୟତକାର କ୍ଷେତ୍ର ଏ ବି ସି ଡି। ଆୟତକାର କ୍ଷେତ୍ରରେ ମନେକର ଏ ବି ହେଉଛି 10 ସେଣ୍ଟିମିଟର, ବି ସି ହେଉଛି 5 ସେଣ୍ଟିମିଟର, ତାହେଲେ ସି ଡି କେତେ ହେବ? ଇଏ 10 ମାନେ ଇଏ 10 ହେବ, ଆଉ ଡି ଏ କେତେ ହେବ? ଇଏ 5, ବି ସି 5 ମାନେ ଇଏ ବି 5 ହେବ। ତାହେଲେ ଆମେ ଜାଣିଛନ୍ତି ପରିସୀମା କ'ଣ ମାନେ ବାହୁ ଗୁଡ଼ାକର ଦୈର୍ଘ୍ୟର ସମଷ୍ଟି। ବାହୁ ଗୁଡ଼ାକ କେତେ ହେଲା? 10 ପ୍ଲସ୍ 5 ପ୍ଲସ୍ 10 ପ୍ଲସ୍ 5, ଏତିକି ହେଲା। ଏକୁ ମୁଁ ଏମିତି ଲେଖିପାରିବି, 10 ପ୍ଲସ୍ 10 ପ୍ଲସ୍ 5 ପ୍ଲସ୍ 5। ତାମାନେ ଦୁଇଥର 10, ଦୁଇଥର 5। ତ ମୁଁ ତାକୁ ଏଭଳିଆ ଲେଖିପାରିବି, 2 ଗୁଣନ 10 ପ୍ଲସ୍ 2 ଗୁଣନ 5, ଏମିତି ବି ଲେଖିପାରିବି। ଏବେ ଯଦି ମୁଁ 2 ଦୁଇଟା ଜାଗାରେ କମନ୍ ଅଛି, ଯଦି 2କୁ ନେଇଗଲି, ସାଧାରଣ ଅଛି ଯେହେତୁ, ହେଇଗଲା 10 ପ୍ଲସ୍ 5। ତାହେଲେ ଏ 2 ଗୁଣନ 10ଟା କ'ଣ? ଦୈର୍ଘ୍ୟ, ଦ ଲେଖିଦେଉଛି। 5ଟା କ'ଣ? ପ୍ରସ୍ଥ, ପ ଲେଖିଦେଉଛି। ତାହେଲେ ପରିସୀମା କ'ଣ ହେଲା? ଗୋଟେ ଆୟତକାର କ୍ଷେତ୍ରର ପରିସୀମା କ'ଣ ନା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏତିକି ହେଲେ ତୁମେ ଆୟତକାର କ୍ଷେତ୍ରର ପରିସୀମା କାଢ଼ିପାରିବ। ତାହେଲେ ମୁଁ ତୁମକୁ ଗୋଟେ ପ୍ରଶ୍ନ କହୁଛି, ଦେଖ। ମୁଁ କହିଲି, ଯଦି ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ପ୍ରସ୍ଥ 2 ସେଣ୍ଟିମିଟର ହୋଇଥାଏ, ଆୟତକାର ଆୟତକ୍ଷେତ୍ର ମୁଁ ଲେଖିଦେଉଛି, ଆୟତକ୍ଷେତ୍ର ପ୍ରସ୍ଥ 2 ସେଣ୍ଟିମିଟର ହୋଇଥାଏ, ତାହାର ପରିସୀମା କେତେ? ପରିସୀମା କେତେ? ଆମେ ଜାଣିଛନ୍ତି ପରିସୀମାର ଫର୍ମୁଲା କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ? 5। ପ୍ରସ୍ଥ କେତେ? 2। ତାହେଲେ 2 ଗୁଣନ 7 କେତେ ହେଇଗଲା? 14। ତାହେଲେ 14 ସେଣ୍ଟିମିଟର ହେଇଗଲା ୟାର, 14 cm ହେଇଗଲା ୟାର ପରିସୀମା। ଏଟାକୁ ଚାଲ ଫର୍ମୁଲାରେ କାଢ଼ିଲେ, ଏଟାକୁ କରିକି ଦେଖିବା ଚାଲ। ଇଏ ଗୋଟେ ଆୟତକ୍ଷେତ୍ର ABCD। ଏ ବିଟା ହେଉଛି 5 ସେଣ୍ଟିମିଟର, ବି ସିଟା 2, ସି ଡିଟା 5 ଆଉ ଡି ଏଟା 2। ଦୈର୍ଘ୍ୟ 5, ପ୍ରସ୍ଥ 2 ଅଛି। ତାହେଲେ ଏହାର ପରିସୀମା କ'ଣ ନା ପ୍ରଥମେ ଏ ବି ମିଶାଇଦେବା କେତେ? 5। ପ୍ଲସ୍ ବି ସି ମିଶାଇଦେବା କେତେ? 2। ପ୍ଲସ୍ ସି ଡି ମିଶାଇଦେବା 5, ପ୍ଲସ୍ ଡି ଏ ମିଶାଇଦେବା 2। ତାହେଲେ କେତେ ହେଲା? 5 5 10, 10 4 14, 14 ସେଣ୍ଟିମିଟର, ଯେଉଁଟା ଆମର ଫର୍ମୁଲାର କାଢ଼ିଥିଲେ ସେତିକି ହେଇଗଲା। ହେଲା, ତାହେଲେ ଆୟତକାର କ୍ଷେତ୍ରର ଆୟତକ୍ଷେତ୍ରର ପରିସୀମା କ'ଣ ନା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏତିକି ହେଇଯିବ ଆୟତକାର କ୍ଷେତ୍ରର ପରିସୀମା। ଏ ଫର୍ମୁଲାଟାକୁ ମନେ ରଖିବ, ସୂତ୍ରଟାକୁ। ଏବେ ଚାଲିଯିବା ବର୍ଗକ୍ଷେତ୍ରକୁ। ବର୍ଗକ୍ଷେତ୍ରରେ ଆମେ କ'ଣ ଜାଣିଛନ୍ତି? ଚାରି ବାହୁର ଦୈର୍ଘ୍ୟ, ଚାରି ବାହୁର ଦୈର୍ଘ୍ୟ ସମାନ। ଇଏ ହେଉଛି ବର୍ଗକ୍ଷେତ୍ର ଗୋଟେ ABCD। ଏଟା 2 ସେଣ୍ଟିମିଟର ମନେକର, ଏଟା 2 ସେଣ୍ଟିମିଟର, ଏଟା 2 ସେଣ୍ଟିମିଟର, ଏଟା 2 ସେଣ୍ଟିମିଟର, ଏସବୁ 2 ସେଣ୍ଟିମିଟର। ତାହେଲେ ଆମର ପରିସୀମା କ'ଣ ନା ଆମେ ଜାଣିଛନ୍ତି 2 ପ୍ଲସ୍ ପରିସୀମା। ପରିସୀମା କ'ଣ? ଇଏ ହେଇଗଲା 2, ଇଏ ହେଇଗଲା 2, ଇଏ ହେଇଗଲା 2, ଇଏ ହେଇଗଲା 2। ତାହେଲେ 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2। ଏଟାକୁ 4 ଥର 2 ଆମେ ଲେଖିପାରିବା, 4 ଗୁଣନ 2। ତାହେଲେ ଲେଖିପାରିବା 4 ଗୁଣନ ବାହୁର ଦୈର୍ଘ୍ୟ, ମାନେ ଗୋଟେ ବାହୁର ଦୈର୍ଘ୍ୟ ଯାହା ହେଇଥିବ ବର୍ଗକ୍ଷେତ୍ରର, ଆଉ ସମସ୍ତ ବାହୁର ସମାନ ଦୈର୍ଘ୍ୟ ସେଇଆ ହେଇଥିବ। ତାହେଲେ ଯେଥିରେ ଯଦି 4 ଗୁଣ ଦେବା, ତାହେଲେ ୟାର ପରିସୀମା ବାହାରିଯିବ। ତାହେଲେ ଆମେ ଜାଣିଲେ ବର୍ଗକ୍ଷେତ୍ରର ପରିସୀମା କେତେ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। ଏଇଟା ଫର୍ମୁଲାଟା ମନେ ରଖିଥିବ, ବର୍ଗକ୍ଷେତ୍ର ପରିସୀମା ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଚାଲ କେତେଟା କ୍ୱେଶ୍ଚନ୍ କରିକି ଦେଖିବା। ମନେକର ଗୋଟେ ବର୍ଗକ୍ଷେତ୍ର ଦେଇଛି, ଏ ଗୋଟେ ବର୍ଗକ୍ଷେତ୍ର, ଏହାର ବାହୁର ଦୈର୍ଘ୍ୟ ଦେଇଛି, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 3 ସେମି। ତାହେଲେ ଏହାର ପରିସୀମା କେତେ? ପରିସୀମା ଆମେ ଜାଣିଛେ 4 ଗୁଣନ ବାହୁର ଦୈର୍ଘ୍ୟ, 4 3 12, ତାହେଲେ 12 ସେଣ୍ଟିମିଟର ହେବ। ଏଟା କରିକି ଦେଖିଲେ କ'ଣ ହେବ? ଇଏ ଯଦି ଗୋଟେ ବାହୁ ଯଦି 3, ଏ ସବୁ 3 ହେଇଯିବ। ତାହେଲେ ପରିସୀମା କେତେ? 3 ପ୍ଲସ୍ 3 6 ପ୍ଲସ୍ 3 9 ପ୍ଲସ୍ 3 12, ତାହେଲେ 12 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ ହେଲା। ଏଇଟା ମନେ ରଖିଥିବ ବର୍ଗକ୍ଷେତ୍ରର ପରିସୀମା। ଆଉ ଯଦି ଗୋଟେ ତ୍ରିଭୁଜ ଥିଲା, ତ୍ରିଭୁଜରେ ସେମିତି କିଛି ଫର୍ମୁଲା ନାହିଁ। ସମବାହୁ ହେଲେ ତ ଯଦି ସମବାହୁ ତ୍ରିଭୁଜ ହେଇଥିବ, ସମବାହୁ, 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 ସମବାହୁ ମାନେ କ'ଣ? ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯଦି ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହେଲେ ଯଦି ମନେକର ଇଏ ଗୋଟେ ତ୍ରିଭୁଜ, ୟାର ଏଇ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ତାହେଲେ ଆମେ ଜାଣିଛନ୍ତି ତିନୋଟି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ଯେତେବେଳେ ଗୋଟେ ତ୍ରିଭୁଜର ପରିସୀମା କାଢ଼ିବା, ତାକୁ କ'ଣ କହନ୍ତି? ତାର ସବୁ ବାହୁର ଦୈର୍ଘ୍ୟକୁ ମିଶାଇବା। ଏଠି କ'ଣ? 5 ଯୁକ୍ତ 5 ଯୁକ୍ତ 5, କାରଣ ଇଏ ସମାନ ବାହୁ, ୟାର ସମାନ ଦୈର୍ଘ୍ୟର ବାହୁ ଅଛି, 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତାହେଲେ 3 ଗୁଣନ 5, ତାହେଲେ କେତେ ହେଲା? 15 ସେଣ୍ଟିମିଟର। ସେଭଳିଆ ଯଦି ଗୋଟେ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ ଥାଏ, ତାକୁ ତିନିଟାକୁ ମିଶାଇ ଦେବ, ନହେଲେ 3 ଗୁଣ ଗୋଟେ ବାହୁ କରିଦେବ। ଏଇଟା ହେଉଛି ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା ପାଇଁ ତୁମେ କ'ଣ କରିବ ନା ତାର ସମସ୍ତ ବାହୁର ଦୈର୍ଘ୍ୟକୁ ମିଶାଇ ଦେବ, ଏ ବି ସି। ମନେକର ଏ ରୁ ବି ହେଉଛି 5 ସେଣ୍ଟିମିଟର, ବିରୁ ସି ହେଉଛି 10 ସେଣ୍ଟିମିଟର, ଏରୁ ସି ହେଉଛି 9 ସେଣ୍ଟିମିଟର। ତାହେଲେ ଏହାର ପରିସୀମା କ'ଣ କାଢ଼ିବ ନା ଏ ବି ପ୍ଲସ୍ ବି ସିର ଦୈର୍ଘ୍ୟ ପ୍ଲସ୍ ସି ଏର ଦୈର୍ଘ୍ୟ। ଏ ବି କେତେ? 5। ବି ସି କେତେ? 10। ସି ଏ କେତେ? 9। 10 5 15, 15 9 24। ତାହେଲେ ଏହାର ପରିସୀମା ହେଇଥିବ 24 ସେଣ୍ଟିମିଟର। ତାହେଲେ ଇଏ ହେଉଛି ପରିସୀମା। ଏବେ ମୁଁ ଗୋଟେ ଚିତ୍ର କରୁଛି, ସେଥିରେ ଆମେ ତାର ପରିସୀମା କାଢ଼ିବା। ଏଇ ଚିତ୍ରରେ ଇଏ ହେଉଛି 5 ସେଣ୍ଟିମିଟର, ଇଏ ହେଉଛି ଏଇଠୁ ଏତିକି 2 ସେଣ୍ଟିମିଟର, ମାନେ A B C D E F, ଏଇଠି ଗୋଟେ ମୁଁ ଜି ଲେଖୁଛି 5 ସେଣ୍ଟିମିଟର। ଇଏ ହେଉଛି 1 ସେଣ୍ଟିମିଟର, ଇଏ ହେଉଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର। ତାହେଲେ ୟାର ଆମର ପରିସୀମା କାଢ଼ିବାର ଅଛି। ପରିସୀମା କେମିତି କାଢ଼ିବା? ଏ ବି ପରିସୀମା କେମିତି କାଢ଼ିବା? ଏଇ ଚିତ୍ରରେ ଏ ବିର ଦୈର୍ଘ୍ୟକୁ ମିଶାଇବା ବି ସିର, ତାପରେ C D, D E, E F, ଏଫ୍ରୁ G ଏତିକି ବାଟ, ତାପରେ ଜିରୁ ଏତିକି, ଏସବୁ ମିଶାଇ ଦେଲେ ଏହାର ପରିସୀମା ବାହାରିଯିବ। ତାମାନେ କ'ଣ କହୁଛି? A B plus B C plus C D plus D E plus E F plus F G plus G A। ୟା ଭିତରୁ ଦେଇଛି କେଉଁଟା? ଏଇଟାର ଦୈର୍ଘ୍ୟ ଜଣାଅଛି, ୟାର ଦୈର୍ଘ୍ୟ ଜଣାଅଛି, ଇଏ ତ ପୁରା ଜଣାଅଛି, ଇଏ ଜଣାଅଛି। ଆମକୁ ଜଣା ନାହିଁ କେଉଁଟା ନା ଏଉଠୁ ଏତିକି କେତେ ହେବ ଆମକୁ ଜଣା ନାହିଁ, ଆଉ ଇଏ କେତେ ହେବ ଆମକୁ ଜଣା ନାହିଁ, ଆଉ ଇଏ କେତେ ବି ହେବ ଆମକୁ ଜଣା ନାହିଁ। ଇଏ ତ କାଢ଼ିବାର ଅଛି। ଏଇଟାକୁ କାଢ଼ିବାକୁ ବେଳେ ତୁମେ ନିଜର ବୁଦ୍ଧି ବିବେକ ଟିକେ ବ୍ୟବହାର କରିବ। କ'ଣ ନା ଦେଖ, ଏଇଟା ଗୋଟେ ଆୟତାକାର କ୍ଷେତ୍ର। ଆୟତାକାର କ୍ଷେତ୍ରରେ ଆମେ ଜାଣିଛନ୍ତି, ୟା ପୂର୍ବରୁ ଦେଖୁଥିଲେ ଆମେ, ଦୈର୍ଘ୍ୟ ଦୁଇଟାର ସମାନ ହେବ, ମାନେ ଦୈର୍ଘ୍ୟର ବାହୁ ଦୁଇଟାର ଦୈର୍ଘ୍ୟ ଦୁଇଟା ସମାନ ହେବ, ପ୍ରସ୍ଥ ବି ସମାନ ହେବ। ତାହେଲେ ଇଏ ପ୍ରସ୍ଥ ଯଦି ଡି ଇ ଏପଟର 1 ସେଣ୍ଟିମିଟର ଦେଇଛି, ତାହେଲେ ଏଇଠୁ ଏତିକି କେତେ ହେବ? 1 ସେଣ୍ଟିମିଟର ହେଇଯିବ। ତାହେଲେ ଏ ଟୋଟାଲଟା କେତେ ହେଇଗଲା? ଏଇଠୁ ଏତିକି 1 ସେଣ୍ଟିମିଟର, ଟୋଟାଲଟା 3 ସେଣ୍ଟିମିଟର ହେଇଗଲା। ସେଭଳିଆ ପ୍ରସ୍ଥ ଇଏ 5, ମାନେ ଇଏ ଏଇଠୁ ଏତିକି କେତେ ହେବ? ଟୋଟାଲଟା 5 ହେବ। 5ରୁ ଏଇଠୁ ଏତିକି କେତେ ଦେଇଦେଇଛି? ଏଇଟା 3, ମାନେ ଏଇଟା 3 3। ତାହେଲେ ଏଇଠୁ କେତେ, ଏଇଠୁ ଏତିକି କେତେ ରହିଲା? 2 ହେବ, ହଁ କି ନା? ଏଇଟା 2 ହେଇଗଲା। ଆଉ ଏଟା 2 ଦେଇଛି, ମାନେ ଏଟା ବି 2 ହେବ। ଏଇଟା 2 ସେଣ୍ଟିମିଟର, ମାନେ ଏଟା ବି 2 ସେଣ୍ଟିମିଟର ହେଇଯିବ। ଏବେ ସବୁ କାଟିଦେଲେ ଆମେ। ତାହେଲେ ପ୍ରଥମେ ଏ ବି କେତେ? ଏ ବି ହେଉଛି 3। ବିରୁ ସି କେତେ? ବିରୁ ସି କାଟିଦେଲେ ଆମେ 2। ସିରୁ ଡି କେତେ? ସିରୁ ଡି କାଟି ଦେଇଛନ୍ତି ଆମେ 2। ପ୍ଲସ୍ ଡିରୁ ଇ କେତେ? ଡିରୁ ଇ ଜାଣିଛନ୍ତି ଆମେ 1 ଦେଇଥିଲା। ଇରୁ ଏଫ୍ କେତେ? ଇରୁ ଏଫ୍ ଦେଇଛି 5। ତାପରେ ଏଫ୍ରୁ ଜି, ଏଫ୍ରୁ ଜି କେତେ? 1। ତାପରେ ଜିରୁ 1, ଜିରୁ 1 କେତେ? 2। ତାହେଲେ ସବୁ ମିଶାଇଦେବା। 3 2 5, 5 2 7, 7 1 8, 8 5 13, 13 14, 14 2 16, 16 ସେଣ୍ଟିମିଟର ହେବ। ବୁଝିହେଲା? ଏମିତି ଆମେ ପରିସୀମା କାଢ଼ିବା। ଏଇଭଳି କ୍ୱେଶ୍ଚନ୍ ତୁମର ବହୁତ ଟାଇମ୍ ଆଦର୍ଶ ବୃତ୍ତି ଆଉ ଆଦର୍ଶ ବିଦ୍ୟାଳୟରେ ଆସେ।